ସତରେ ସାଙ୍ଗମାନେ, ପ୍ରତ୍ୟେକଟି ଗୃହିଣୀ ନା ସକାଳ ମର୍ଣ୍ଣିଂ କାମ ଏତେ ଯେହେତୁ ହେଭି ହେଇଯାଉଛି, ତା ସହିତ ନା ଖାଇବାକୁ ନେଇ ଟେନସନ୍ ଦୁଇଗୁଣ ବଢ଼ିଯାଉଛି। କିଛି ଡେଲି ନୂଆ ନୂଆ ରେସିପି, ତା ସହିତ ହେଲ୍ଦି ବି ଥିବ, ଟେଷ୍ଟି ବି ଲାଗୁଥିବ, ଏମିତି କିଛି ମୁଁ ଯେହେତୁ ନେଇକି ଆସିଛି। ଆପଣ ତ ଥମ୍ବନେଲ୍ ଦେଖିକି ଯେହେତୁ ଜାଣିଯାଇଥିବେ ଆଜିର ରେସିପିଟି କ'ଣ ଅଛି। ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଯେହେତୁ ରେସିପି ଷ୍ଟାର୍ଟ କରିନେଉଛି। ପ୍ରଥମରେ ଆପଣ ପରିବାରୁ ଦେଖିକିରି ପରିବା ନେଇଯିବେ। ଦେଖନ୍ତୁ, ମୁଁ ଦୁଇଟି ଆଳୁ, ଗାଜର ତିନି ଚାରୋଟି, ମୂଳା ଦୁଇଟି, ଟମାଟୋ, ପିଆଜ ଟିକେ ପ୍ରଚୁର ମାତ୍ରାରେ ଅଧିକ ନେଇଛି। ତା ସହିତ ଫଳକୋବି ଦେଖନ୍ତୁ, ଫଳକୋବି ତା ସହିତ ମୂଳା ଏବେ ତ ମାର୍କେଟରେ ଯେହେତୁ ପ୍ରଚୁର ମାତ୍ରାରେ ଶସ୍ତାରେ ଚାଲିଛି। ଆପଣମାନେ ଏମିତି ଭାବେ ଟ୍ରାଏ କରନ୍ତୁ। ବହୁତ ବହୁତ ମୋତେ ଆପଣ ପରିବା ମୋତେ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯୋଡ଼ି ହେବାକୁ ଚାହୁଁଛନ୍ତି, ତ ପାଖରେ ଥିବା ବେଲ୍ ବଟନ୍ଟାକୁ କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ, ପରିବା ଯାକୁ ଦେଖନ୍ତୁ, ଏଇ ଭାବରେ ମୁଁ କାଟି ନେଲି, କାଟି ପାଣିରେ ପକାଇ ନେଇଛି। ତାପରେ ଏখাନେ ଦେଖନ୍ତୁ, ବହଳିଆ କରେଇ ବସେଇ ଦେଇଛି ଗରମ ହେବା ପାଇଁ। ତାପରେ ପିଆଜ ଟମାଟୋକୁ ଏଇଭଳି କାଟିବେ, ଲମ୍ବା କିମ୍ବା ଛୋଟ ଛୋଟ କାଟିବେନି। ଚିଲି କଲେ ଯେଉଁ ପ୍ରକାର ଯେଉଁ କାଟୁଛନ୍ତି ନା, ସେଇ ପ୍ରକାର ଦେଖନ୍ତୁ, ମୁଁ ଟମାଟୋ, ପିଆଜ, ପରିବା ବି କାଟି ନେଇଛି। ତ ଦେଖନ୍ତୁ, ମୋ ମିଡ଼ିୟମ୍ ସାଇଜ୍ ପିଆଜ ନା, ସେଥିପାଇଁ ଟିକେ ଛୋଟ ଛୋଟ ଦେଖାଯାଉଛି। ତ ସେ ପିଆଜ ଚିଲି ଟାଇପ୍ର ବି କାଟିବେ, ଖାଲି ଚାରି ଗଡ଼ି କରିନେବେ, ବାସ୍। ଚାରି ଗଡ଼ି କରି ଟମାଟୋ ବି ଚାରି ଗଡ଼ି କରିନେବେ। ପିଆଜ ନାଡ଼ ଯାଉ ଥିଲା, ତାକୁ ବି ଦେଖନ୍ତୁ, ମୁଁ ଛୋଟ ଛୋଟ କରି କାଟିକି ପ୍ଲେଟ୍ରେ ସବୁ ରଖିନେଇଛି। ଏখাନେ ଦେଖନ୍ତୁ, କରେଇ ଗରମ ହେଲା ପରେ ତେଲ ମୁଁ ପକାଇ ନେଲି, ବହୁତ କମ୍ ତେଲ ନେଇଛି। ତାପରେ ମନ୍ଥିକି ଦେଖନ୍ତୁ, ପରିବା ଯାକୁ ପକାଇ ନେଲି। ପକାଇ ସାରିଲା ପରେ ଟିକିଏ ଉପରୁ ଯେହେତୁ ତେଲ ପକାଇ ନେବା, ତାକୁ 5-10 ମିନିଟ୍ ବି କଷି ହେବ, ଛାଣି ନେବା, ବାସ୍। ତାକୁ ଘୋଡ଼େଇବେନି, ଅଘୋଡ଼ା କରିକି ଛାଡ଼ିବେ, କାହିଁକିନା ଘୋଡ଼େଇଲେ ନା ପାଣି ଅଂଶ ବାହାରିଯିବ, ତା ସହିତ ନା ପୁରା ବିଳିଯିବ, ଟେଷ୍ଟ ଭଲ ଆସିବନି। ଅଘୋଡ଼ା କଲେ ହିଁ 5 ମିନିଟ୍ ଯେହେତୁ ସେ ସିଝିଯିବ, ସରି, କଷି ହେଇଯିବ। ତ ଦେଖିପାରୁଛେ ନା, ସବୁତକ ତେଲ ଚେଇଁ ଯାଇଛି। ତା ସହିତ ଦେଖନ୍ତୁ, ମୁଁ ବେଶୀ ବ୍ରାଉନ୍ କରିନି କି ବେଶୀ ଯେହେତୁ ତାକୁ କଷିନି, ବାସ୍ ହାଲକା ଫୁଲକା ଟିକେ କଷି ନେବା। କଷି ସାରିଲା ପରେ ଦେଖିପାରୁଛେ ନା, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଏଇ ଭାବରେ ଟିକେ ଟିକେ ସ୍ଲାଇଡ଼ କଷି ହେଲା ପରେ ଯେହେତୁ କାଢ଼ି ନେବା। ତ ଏଇ ଭାବରେ କଲେ ନା ଟେଷ୍ଟ ଭଲ ଆସୁଛି, କାହିଁକିନା ଯେଉଁ କୁହନ୍ତି ନା, ଖାଇବା ପୂର୍ବରୁ ଯଦି ଆଖି ସୁନ୍ଦର ଦେଖାଯିବ ନା, ଖାଇବାର ଯେହେତୁ ଦୁଇଗୁଣ ଭୋକ ବଢ଼ିଯାଉଛି। ତ ଚାଲନ୍ତୁ, ପରିବାକୁ ଏମିତି ଭାବରେ କାଟିନେବେ। ତାପରେ ଏମିତି ଭାବରେ କଷି ସାରିଲା ପରେ ଚାଲନ୍ତୁ, ସେଟା ସବୁ ପ୍ଲେଟ୍କୁ କାଢ଼ିନେଲି। ତାପରେ ଦେଖନ୍ତୁ, ସେଇ କରେଇରେ ହିଁ ତେଲ ଯେହେତୁ ବହୁତ କମ୍ ନେଇଛି, କମ୍ ମାତ୍ରାରେ ଯେହେତୁ ଦେଖନ୍ତୁ ନେଇଛି। ଦେଖିପାରୁଛେ ନା, ପିଆଜ ଯେମିତି ବୁଡ଼ିବ ସେଇ ପ୍ରକାର ଯେହେତୁ ମୁଁ ନେଇଛି। ତ ଚାଲନ୍ତୁ, ପିଆଜ ତେଲ ଗରମ ହେଲା ପରେ ଜିରା ଟିକେ ପକାଇ ନେବା। ଟିକେ ଯେହେତୁ ଦେଖିପାରୁଛେ ନା, ଜିରା ଟିକେ ପକାଇଛି। ତାପରେ ଟିକେ ସାଇଡ଼୍ ଯେହେତୁ ସାଲାଡ଼ ସସ୍ ଟିକେ ପକାଇଛି। ସାଲାଡ଼ ସସ୍ କହି ଆଣୁଥିଲି, ସାଲାଡ଼ ଟାଇପ୍ର ଯେଉଁ ଲୁଣ ଥାଉଛି ନା ଲମ୍ବା ଲମ୍ବା ପେରି, ତ ସେଇ ପ୍ରକାର ଦେଖନ୍ତୁ ମୁଁ ପକାଇ ନେଇଛି, କାହିଁକିନା ଏଇଟା ପକାଇଲେ ଭଲ ଟେଷ୍ଟ ବି ଆସୁଛି। ଟିକେ ସ୍ଲାଇଡ଼ ପକାଇବେ, ବାସ୍ନା ବି ଭଲ ଲାଗିବ। ତ ଚାଲନ୍ତୁ, ତା ପାଖରେ ଦେଖନ୍ତୁ, ମୁଁ ରସୁଣକୁ ଛୋଟ ଛୋଟ କରି କାଟି ନେଇଛି। ତାପରେ ଦେଖନ୍ତୁ, କଞ୍ଚା ମରିଚ ଦୁଇଟି ନେଇଛି। ତ ଆପଣଙ୍କର ଅନୁସାରେ ଆପଣ କେତେ ଯେହେତୁ ରାଗ ଖାଇବେ, ସେଇ ଅନୁସାରେ ଯେହେତୁ କଞ୍ଚା ମରିଚ, ମରିଚ ଗୁଣ୍ଡ ଯେହେତୁ ନେବେ। ତ ଦେଖନ୍ତୁ, ଏଇ ମରିଚ ଯାକରେ ମୋର ଜମା ରାଗ ନଥିଲା, ତ ମୁଁ ଦୁଇଟି ନେଇଗଲି। ସବୁତକୁ ଦେଖନ୍ତୁ ପକାଇ ନେଲି। ପକାଇ ଟିକେ ଯେହେତୁ ବେଶୀ ବ୍ରାଉନ୍ କରିବାନି, ଟିକେ ଯେହେତୁ ସାଙ୍କୁଡ଼ି ଗଲେ ନା ଟମାଟୋ, ତାହିଁରେ ସବୁତକ ମସଲା ଆମେ ପକାଇବା। ତ ତା ପୂର୍ବ ଦେଖନ୍ତୁ, ଶୁଖିଲା ମରିଚ ଦୁଇଟା ପକାଇଛି। ଶୁଖିଲା ମରିଚ ବାସ୍ନା ବି ଭଲ ଆସିବ, ଟେଷ୍ଟ ବି ଭଲ ଲାଗିବ। ମୁଁ ଯେମିତି କହିଥିଲି ନା, ତ ଚିଲି ଟାଇପ୍ର ଯେହେତୁ ମୁଁ କରିବି, ସେଥିପାଇଁ ଦେଖନ୍ତୁ ଏମିତି ଭାବରେ ଯେହେତୁ ମୁଁ ପଜାନକୁ ପକାଇଛି। ତାପରେ ଦେଖନ୍ତୁ, ଟିକେ ହଳଦୀ ଗୁଣ୍ଡ, ତାପରେ ମରିଚ ଗୁଣ୍ଡ, ତାପରେ ଧନିଆ ଜିରା ପାଉଡ଼ର, ତା ପାଖରେ ଯେହେତୁ ମୁଁ ରଖିଛି ଚିକେନ୍ ମସଲା, ତ ସବୁତକୁ ପକାଇ ନେଲି। ତାହିଁରେ ଟମାଟୋ ପକାଇ ନେଲି। ଟମାଟୋ ପକାଇ ଚାଲନ୍ତୁ ଯେହେତୁ ପକାଇ ନେବା। ଟିକେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ବେଶୀ ବ୍ରାଉନ୍ କରିନି। ଟିକେ ଦେଖନ୍ତୁ, ପିଆଜ ସାଙ୍କୁଡ଼ି ଗଲା ପରେ ଏସବୁତକୁ ପକାଇ ନେଲି। ଦେଖିପାରୁଛେ ନା, ଜୁମ୍ କରି ଆପଣଙ୍କୁ ଦେଖେଇ ନେଲି। ତ ଚାଲନ୍ତୁ, ଏସବୁତକୁ ପକାଇ ନେବା। ତାହିଁରେ ଟିକେ ସ୍ଲାଇଡ଼ ପାଣି ଦେଇଦେବା। ପାଣି ଦେଲେ ନା ଆମର ତଳ ଆଡ଼େ ମସଲା ପୋଡ଼ିବନି, ତା ସହିତ ଟମାଟୋ ବି କଷି ହେଇଯିବ। ତ ଚାଲନ୍ତୁ, ଦେଖନ୍ତୁ, ଟିକେ ସ୍ଲାଇଡ଼ ପାଣି ଦେବେ, ବେଶୀ ବି ପାଣି ଦେବେନି। ବାସ୍ ଟିକେ ଯେ ମସଲା ଲାଗିଥିବ ତାହିଁ ସବୁ ଧୋଇ ବି ହେଇଯିବ, ତା ସହିତ ଆମର ମସଲା ତଳ ଆଡ଼ୁ ପୋଡ଼ିବନି। ତ ଚାଲନ୍ତୁ, ତାକୁ 5 ମିନିଟ୍ ଦେଖନ୍ତୁ ଛାଡ଼ି ନେବା। ଛାଡ଼ିଦେଲେ ସେ ମସଲା କଷି ହେଇଯିବ, ତା ସହିତ ପାଣି ବି ମରିଯିବ। ତ ଦେଖିପାରିବେ ଆପଣ, ମସଲା କଷିଲା ପରେ କେତେ ସୁନ୍ଦର ଦେଖାଯିବ। ଯେହେତୁ ରୋଷେଇ କଲାରୁ ଆପଣଙ୍କର ଅଧା ଯେହେତୁ ପେଟ ପୁରିଯିବ। ତ ଦେଖିପାରୁଛେ ନା, ଦେଖନ୍ତୁ ପାଣି ମରିଗଲା, ତେଲ ମସଲା ଦୁଇଟି ଯାକ ଅଲଗା ହେଇଗଲେ। ତ ସବୁ ଟମାଟୋ ଯାକ ଯେଉଁ ଗୋଟା ଗୋଟା ଅଂଶ ଅଛି, ତାକୁ ଟିକେ ଫିତିପାତିଆ ସାହାଯ୍ୟରେ ଟିକେ ଦବେଇ ନେବା। ଦବେଇ ସାରିଲା ପରେ ଆମେ ଯେଉଁ କଷିକି ରଖିଥିଲେ ପରିବା ଯାକୁ ଯେହେତୁ ପକାଇବା। ଲୁଣ ଯେହେତୁ ପକାଇନି, ପରିବା ପକାଇ ସାରିଲା ପରେ ଲୁଣ ତାହିଁକି ଦେଖିକିରି ଯେହେତୁ ନେବେ। ଚାଲନ୍ତୁ, ଟମାଟୋ ଯାକ କଷିଗଲା, ତାପରେ ପରିବା ପକାଇବା। ପରିବା ଉପରେ ଯେହେତୁ ଲୁଣ ପକାଇ ନେବା, ଦେଖିକିରି ଆପଣମାନେ ଟେଷ୍ଟ ଅନୁସାରେ ଲୁଣ ପକାଇ ନେବେ। ପକାଇକି ଦେଖନ୍ତୁ, ପରିବା ଯାକୁ ପକାଇ ମସଲାରେ ପରିବା ଯାକୁ ପକାଇ ନେଲି। ପକାଇ ସାରିକି ଦେଖନ୍ତୁ, ତଳ ଉପର ଘାଣ୍ଟୁ ଘାଣ୍ଟୁ କରିନେବା। ଘାଣ୍ଟୁ ଘାଣ୍ଟୁ କରି 5 ମିନିଟ୍ ଯେହେତୁ ଛାଡ଼ିନେବା। 5 ମିନିଟ୍ ଛାଡ଼ିନେଲେ ସେ ଯେଉଁ ଆମେ ତ କଷିଲା ଯେହେତୁ ଅଧା ସିଝି ଯାଇଛି, ଆଉ 5 ମିନିଟ୍ ଛାଡ଼ିଲେ ଯେହେତୁ ପୁରା ସିଝିଯିବ। ତ ଚାଲନ୍ତୁ, ସେକାନି 5 ମିନିଟ୍ ଛାଡ଼ିଲା ଭିତରେ ଏକାନି ଦେଖନ୍ତୁ, ଭୁଇଁଚଣା କସ୍ତୁରୀ ମେଥି ନେଇଛି। ନେଇକି ତାକୁ ଟିକେ ଦରଦରା ଟାଇପ୍ର ଯେହେତୁ କରିନେଇଛି। କସ୍ତୁରୀ ଭୁଇଁଚଣା ଟିକେ ଯେହେତୁ ନିହାତି ନେବେ, କାହିଁକିନା ଟେଷ୍ଟ ଭଲ ଆସିବ, ବାସ୍ନା ବି ଭଲ ଲାଗିବ। ଆପଣ ନା ଛତୁକୁ ସାଇଡ଼୍ କରି ଯେହେତୁ ଫଳକୋବିରେ ଏମିତି ଭାବରେ ଥରେ ଟ୍ରାଏ କରି ଦେଖିବେ। ଯେତେବେଳେ ଫଳକୋବି ଦେଖିଲେ ନିହାତି ଆପଣମାନେ ଏମିତି ଭାବରେ କରିକି ଖାଇବାକୁ ଯେହେତୁ ମନ କରିବେ। ଏବେ ଯେହେତୁ ମାର୍କେଟରେ ନୂଆ ନୂଆ ଫଳକୋବି ଯେହେତୁ ଆଦାୟ ହେଉଛି, ଆପଣ ଏବେ ଫଳକୋବି ଆଣିକିରି ଏଇ ଭାବରେ କରନ୍ତୁ, ଦେଖିବେ। ଛତୁକୁ ସାଇଡ଼୍ କରିକି ଯେହେତୁ ଫଳକୋବି ଏମିତି କରିକିରି ନିହାତି ଖାଇବେ। ଦେଖନ୍ତୁ, ଏରେ କିଛି ହେଭି ଜିନିଷ ନାହିଁ, ଖାଲି ଯେହେତୁ ଭୁଇଁଚଣାଟା କସ୍ତୁରୀ ମେଥି ଯେହେତୁ ପକେଇଛି। ଆପଣ ଚାହିଁଲେ ପକେଇ ପାରିବେ, ନାହିଁ ଯଦି ଆପଣ ସାଇଡ଼୍ ବି କରିପାରିବେ, କିନ୍ତୁ ଏଇଟା ପକେଇଲେ ନା ଟେଷ୍ଟଟା ଭଲ ଆସୁଛି। ତ ଦେଖିପାରୁଛନ୍ତି ନା, ଦେଖନ୍ତୁ, ଫଳକୋବି ଯେହେତୁ ଦର ସିଝା ହେଇଗଲାନି, ଆଉ ଟିକେ ଜଷ୍ଟ 5 ମିନିଟ୍ ଛାଣିନେଲେ ସେ ସିଝିଯିବ। ତ ଚାଲନ୍ତୁ, ତାକୁ ଘୋଡ଼େଇକିରି 5 ମିନିଟ୍ ଯେହେତୁ ଛାଣିନେବା। 5 ମିନିଟ୍ ଛାଡ଼ିଲା ପରେ ପାଣି ଜମା ଦେବେନି। ଯଦି ଆପଣଙ୍କୁ ଟିକେ ଯେହେତୁ ତଳଆଡ଼ୁ ଲାଗିଲା ବି ଲାଗୁଛି, ତ ଜଷ୍ଟ ତେଲ ଟିକେ ହିଁ ଦେଇଦେବେ। ପାଣି ଦେଲେ ନା ଆମର ଫଳକୋବି ଯେହେତୁ ପାଣିଆ ଅଂଶ, ସେ ପାଞ୍ଚ ପେଟା ବି ଲାଗିବ। ଦେଖନ୍ତୁ, ପୁରା ଆଖିକି କେତେ ସୁନ୍ଦର ଦେଖାଯାଉଛି। ଆଖିକି ଯେତିକି ସୁନ୍ଦର ଦେଖାଯାଉଛି ନା, ଭୋକ ନଥିଲେ ବି ଯେହେତୁ ଭୋକ ଆପଣଙ୍କୁ ଲାଗିବ ବୋଲି ମୁଁ ଗ୍ୟାରେଣ୍ଟି ଯେହେତୁ ଦେଉଛି। ଚାଲନ୍ତୁ, ଇଏ ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯେମିତି ସୁନ୍ଦର ଦେଖାଯାଉଛି, ଟେଷ୍ଟ ବି ସେମିତି ହେଇଛି। ତ ଦେଖିପାରୁଛନ୍ତି ନା, ଦେଖନ୍ତୁ, ପୁରା ସିଝି ଯାଇଛି ଫଳକୋବି, ତାପରେ ମୂଳା, ଆଳୁ ସବୁ ତକ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଉଛି। ଦେଖିପାରୁଛନ୍ତି ନା, ପିତି ପାତି ଲଗେଇ ଯେହେତୁ ଦୁଇ ଘଡ଼ି କରି ଦେଖାଉଛି। ତ ଚାଲନ୍ତୁ, ଇଏ ତ ହେଇଗଲା ଆମର ଗରମ ଗରମ ଯେହେତୁ ଫଳକୋବି ଚିଲି ଟାଇପ୍ର। ତ ଆପଣ ଚିଲି ବି କହିପାରିବେ, ଭଜା ବି କହିପାରିବେ, ନହେଲେ ତ କଷା ବି କହିପାରିବେ। ତ ଆପଣ ଯେଉଁଥିରେ ବି ଯେମିତି ପ୍ରକାର ବି ନାଁ ଦେଇପାରିବେ। ତ ଚାଲନ୍ତୁ, ଇଏ ତ ହେଇଗଲା। ତା ସହିତ ଗୋଳେଇକିରି ଖାଇବା ପାଇଁ ଯେହେତୁ ଟମାଟୋରେ ମୁଁ ବନେଇବି ଆପଣମାନଙ୍କୁ ଚାରୁ, ତେଲୁଗୁ ଟାଇପ୍ର ଯେହେତୁ ମୁଁ ବନେଇବି। ନର୍ମାଲି ତ ଆମେ ସମସ୍ତ ଘରେ ଯେହେତୁ ଟମାଟୋ ଚାରୁ ବନାଉଛନ୍ତି, କିନ୍ତୁ ମୁଁ ଚାଲନ୍ତୁ ଟିକେ ଅଲଗା ଡିଫରେଣ୍ଟ ଯେହେତୁ କରିଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ତ ଦେଖନ୍ତୁ, ପୁରା ନାଲି ଟହ ଟହ କଷି କଷି ଟମାଟୋ ନେଇଯିବେ। ମାନେ ଟମାଟୋ ନା ହଳଦିଆ ପଣ ଯେଉଁ ଥାଉଛି, ତା ସହିତ ଟିକେ ଟୁଳୁଟୁଳୁ ଏପରିଟା ଥାଉଛି ନା, ସେଇ ଭାବରେ ଯେହେତୁ କରିବେ ଆଣିବେନି। ତ ଏମିତି ପୁରା ନାଲି ଟହ ଟହ ହେଇଥିବ, ମାଂସ ପରି ଥିବ, ତାକୁ ଆଣିକି ଦେଖନ୍ତୁ, ମୁଁ ଭଲସେ ଧୋଇ ନେଲି। ଧୋଇକିରି ଆପଣ ପରିବା ଦେଖିକିରି ଟମାଟୋ ନେଇଯିବେ। ଟମାଟୋ ବୁଡ଼ିଲା ପରି ଯେହେତୁ ପାଣି ଦେବେ, କାହିଁକିନା ଆମ ସେ ପାଣି ବି ଯେହେତୁ ବ୍ୟବହାର କରିବା। ତାପରେ ଥଣ୍ଡା ହେଇ ପ୍ରେସରରେ ଦୁଇ ତିନିଟି ହୁଇସିଲ୍ ଦେଇଦେବେ। ତାପରେ ହୁଇସିଲ୍ ବାଜି ସାରିଲା ପରେ ଓହ୍ଲେଇକି ତଳକୁ ଯେହେତୁ ଥଣ୍ଡା ହେବ ଛାଣିବେ। ଥଣ୍ଡା ହେଇସାରିଲା ପରେ ତାକୁ ଦେଖୁ ଚୋପା ଯାକ କାଢ଼ି ନେବେ। ଚୋପା କାଢ଼ିକିରି ହାତରେ ଯେହେତୁ ଚକୁଡ଼ି ନେବେ। ଚକୁ ସାରିଲା ପରେ ଦେଖନ୍ତୁ, ଏକାନି ଫୁଟଣ ପାଇଁ ମୁଁ କ'ଣ କ'ଣ ନେଇଛି। ତା ସହିତ ତେନ୍ତୁଳି ପାଣି ଟିକେ ଯେହେତୁ ମୁଁ ଦେଇଛି। ଆପଣ ଖଟା ଅନୁସାରେ ଆପଣ ଦେଇପାରିବେ, କିନ୍ତୁ ତେନ୍ତୁଳି ପାଣିଟା ନିହାତି ଦେବେ। ମୁଁ ଯେମିତି କହିଥିଲି, ତେଲୁଗୁ ଟାଇପ୍ର ଯେହେତୁ ଟମାଟୋ ଚାରୁ କରିବେ ନା, ସେଥିପାଇଁ ଆପଣ ଥରେ ଏମିତି ଭାବରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗୁଛି। ଆପଣ ଡାଲିକି ସାଇଡ଼୍ କରିକି ଯେହେତୁ ଏବେ ଟମାଟୋ ଖଟା କରିକିରି ଖାଇବେ ବୋଲି ଯେହେତୁ ମୁଁ କହୁଛି। ଆପଣ ଏମିତି କଚେଇ ଦେଇକି ଟମାଟୋ ବାସ୍, ଆମେ ନର୍ମାଲି ଯେମିତି କଚେଇ ଟମାଟୋ ସିଝେଇକି ଫୁଟଣ ଫୁଟେଇ ଦେଉଛନ୍ତି, ତ ସେଇ ଭାବରେ ଟିକେ ସ୍ଲାଇଡ଼ କରି ଟିକେ ଯେହେତୁ ଏମିତି ତେଲୁଗୁ ବୋଲି କହିଯାଉଥିଲି, ତେନ୍ତୁଳି ପାଣି ମଣ୍ଡ ଦିଅନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗୁଛି। ତ ଚାଲନ୍ତୁ, ଫୁଟଣ ଦେଖନ୍ତୁ, ପ୍ରଥମରେ ମୁଁ କଞ୍ଚା ମରିଚ ଯେହେତୁ ମୁଁ କହିଥିଲି କଞ୍ଚା ମରିଚ ମା ରାଗ ନାହିଁ, ସେଥିପାଇଁ ଦେଖନ୍ତୁ ମୁଁ ତିନି ଚାରୋଟି ମାତ୍ରା ଅଧିକ ନେଇଛି। ତାପରେ ଦେଖନ୍ତୁ, ଫୁଟଣରେ ଆପଣ ତ ଜାଣିଥିବେ ପଞ୍ଚ ଫୁଟଣ, ତଥାପି ଚାଲନ୍ତୁ ମୁଁ କହି ରଖୁଛି। ଜିରା, ସୋରିଷ, ତାପରେ ଦେଖନ୍ତୁ ମେଥି, ପାନମହୁରି, ତା ସହିତ ଟିକେ ହେଙ୍ଗୁ, ଏସବୁ ତାକୁ ପକାଇ ଫୁଟେଇ ନେବା। ଶୁଖିଲା ମରିଚ ପଛେ ଯେହେତୁ ଦେବା। ତାପରେ ଆମେ ଯେଉଁ ଚକୁଡ଼ି ରଖିଥିଲେ ଟମାଟୋ ଯାକୁ ଦେଖନ୍ତୁ ପକାଇ ନେବା, କାହିଁକିନା ଆମେ ତେନ୍ତୁଳି ପାଣି ଯେହେତୁ ଅଲରେଡ଼ି ଦେଇ ଦେଇଛନ୍ତି। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଯେହେତୁ ପକାଇ ନେବା। ପକାଇ ସାରିଲା ପରେ ଦେଖନ୍ତୁ, ଆପଣଙ୍କ ଅନୁସାରେ ଆପଣମାନେ ବହଳିଆ କରିପାରିବେ କିମ୍ବା ପାଣିଆ କରିପାରିବେ, ସେଇଟା ଆପଣଙ୍କ ଉପରେ ରହୁଛି। ହଁ, ଫୁଟେଇଲାରୁ ମେସିଆ ପତ୍ର ଯେହେତୁ ମୋ ପାଖରେ ନଥିଲା, ଆପଣଙ୍କ ପାଖେ ଯଦି ଥିବ ମେସିଆ ପତ୍ର ନିହାତି ଫୁଟେଇବେ, କାହିଁକିନା ଆପଣ ତ ଜାଣିଛନ୍ତି କାଞ୍ଜି ଏମିତି ଚାରୁ ପାଣିରେ ମେସିଆ ପତ୍ରଟା ଫୁଟେଇଲେ ଯେହେତୁ ଚାନ୍ ଚାନ୍ ଲାଗିଯାଉଛି। ଚାଲନ୍ତୁ, ତାକୁ ସେକାନି ସାଇଡ଼୍ କରିକିରି ଫୁଟେଇବା ଛାଣିବା। ଏକାନି ଦେଖନ୍ତୁ, ଅଦା ଟିକେ ଯେହେତୁ ମୁଁ କୁଟି ନେଇଛି, ସରି, ଅଦା କହିଯାଇଥିଲି, ରସୁଣ ଟିକେ କୁଟି ନେଇଛି। କୁଟି ସାରିକି ଶୁଖିଲା ମରିଚ ବି ଦେଖନ୍ତୁ ତିନି ଚାରୋଟି ପକାଇ ନେଇଛି। ଅଧିକ ମାତ୍ରାରେ ଶୁଖିଲା ମରିଚ ନେଇଛି, କାହିଁକିନା ବାସ୍ନା ବି ଭଲ ଆସିବ। ରାଗ ଯଦି ଥିବ ଆପଣ ଦେଖିକି ଯେହେତୁ ନେବେ। ଚାଲନ୍ତୁ, ଜଷ୍ଟ ତେଲରେ ଟିକେ ଦେଖନ୍ତୁ ଶୁଖିଲା ମରିଚ ରସୁଣକୁ ଟିକେ ଯେହେତୁ ସ୍ଲାଇଡ଼ ଭାଜି ନେଲି। ଭାଜି ସାରିଲା ପରେ ଆକୁ ଯେହେତୁ ମୁଁ ରଖିନେବି, ଟମାଟୋ ଚାରୁରେ ପକାଇ ନେବି। ଟମାଟୋ ଚାରୁ ପକାଇ ନେଲେ ଦେଖିପାରୁଛେ ନା, ଫୁଟଣଟା ମସ୍ତ ଜବରଦସ୍ତ ଲାଗୁଛି। ତ ଚାଲନ୍ତୁ, ଏମିତି ଭାବରେ ଆପଣମାନେ ବି କରିକି ଖାଆନ୍ତୁ। ଫଳକୋବି ଚିଲି ଟାଇପ୍ରେ ଟମାଟୋ ଚାରୁ ଖାଇବେ, ଦେଖିବେ ଆପଣମାନେ କାନ ମୋଡ଼ିଲେ ବି ଯେହେତୁ ଉଠିବେନି। ତ ଆପଣଙ୍କୁ ଏଇ ଦୁଇଟି ରେସିପି କେମିତି ଲାଗିଲା ନିହାତି ଆପଣଙ୍କ ମତାମତ ଦେବେ। ମୁଁ ଟିକେ ବହଳିଆ ଅଂଶ କରିଛି, ଆପଣମାନେ ପରିବା ଦେଖି ପାଣିଆ କି ଆପଣମାନେ ବହଳିଆ ନେବେ।